ଏବେ ଆମେ ପହଞ୍ଚି ଯାଇଛୁ ମିସ୍ ନୂତନା ଏବଂ ମିସ୍ ନମିତା ପାଖକୁ। ଏବେ ନମିତା ପାଖରୁ ଷ୍ଟାର୍ଟ କରିବା। ନମିତା।
କଣ?
ହଁ, କଣ ଦେଖୁଛୁ କଣ? ଖାଲି ସବୁବେଳେ ଫୋନ୍ କଣ ଦେଖୁଛୁ ବେ?
ନା, ତୁ ବଡ ବଡ ଟିଭି ଦେଖୁଛୁ ବୋଧେ ରୁମରେ ଗୋଟେ ଏଲଇଡି।
ତୁ ଫୋନ୍ ବନ୍ଦ କର।
ବୋଧେ ରୁମରେ ଗୋଟେ ଏଲଇଡି ଲଗେଇ ମୁଁ ହିଁ ଫୋନ ଦେଖୁଛି ଯା।
କାହିଁ ଫୋନ୍ ଦେଖୁଛୁ ସବୁବେଳେ ଅଭଦ୍ର? ପ୍ରାକ୍ଟିକାଲ ସରିଗଲା ବେଳେ କଣ ତୁ ସବୁବେଳେ ଖାଲି ଫୋନ୍ ଦେଖିବୁ?
ଯା ଏବେ।
ତୁ କାହିଁ ଫୋନ୍ ଦେଖିବୁ?
ଡିଷ୍ଟର୍ବ କର ଯା।
ନାଇଁ ନମିତା, ତମେ ଏମିତି କରିପାରିବନି। ନମିତା, ଟିକେ ହସିଦେଲ। ପୁଣି ଆଟିଟ୍ୟୁଡ। ପୂର୍ବ ଭିଡ଼ିଓରେ ବି ଆଟିଟ୍ୟୁଡ, ଏଇ ଭିଡ଼ିଓରେ ବି ଆଟିଟ୍ୟୁଡ, ଖାଲି ଆଟିଟ୍ୟୁଡ।
ଭଲ ଲାଗେ, ଯା ସାରେ।
ନା, ଏତେ ଆଟିଟ୍ୟୁଡ ସହି ହବନି, କୁହ।
କଣଟା କୁହ, ମୁଁ କିଛି କହିବିନି, ଯା।
ତ ନା ନମିତା, ତମ ନାକର ସେଇ ନଥଟା ନା ଭାରି ବଢିଆ ହେଇଛି।
ମଜା ଯା।
ଘରକୁ ଗଲେ ମୋ ପାଇଁ ଆଣିଦବ ଗୋଟେ।
ଦେଇଦବ ମତେ 2000।
2000 ଟଙ୍କା? 2000 ଟଙ୍କା? 2000 ଟଙ୍କା?
ରହ ଟିକେ।
କଣଟା ତୁ ତୁରୁ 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 ତୁରୁ। ଏଇ ହେଉଛି ଆମ ନୂତନାର ରୁମ୍। କେତେ ସୁନ୍ଦର ଡେକୋରେଟ୍ କରିଛି ସିଏ ଚାରିଆଡ଼େ। ଏଇଟା ମୁଁ ମୋ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଏଇଟା ନୂତନା କରିଛି ବୋଲି। ଏଇଠି ନୂତନା ତା ଫଟୋ ଗୁଡ଼ା ପୁରା କେତେ ସୁନ୍ଦର ସଜେଇକି ସେ ପୁରା ରଖିଛି। ଆମ ହଷ୍ଟେଲରେ କାହାର ସବୁଠୁ ଭଲ ମାନେ ବେଡ୍ ହେଲା କହୁଛି, ତାହେଲେ ଇଏ ବହୁତ ଭଲ ଡେକୋରେସନ୍ କରିକି ସଫାସୁତୁରା କରିକି ତା ରୁମ୍କୁ ରଖେ। ରୁମ୍ ବି ବହୁତ କ୍ଲିନ୍ ଅଛି। ହଉ, ଟାଟା।
ଆମର ତ କ୍ଲିନ୍।
ତୋ ପାଇଁ କ୍ଲିନ୍ ହେଇକି ନଥାଏ ଅଭଦ୍ର। ତୋ ବେଡ୍ ତଳେ ସବୁଠୁ ଅପରିଷ୍କାର ଥାଏ ବୋଧେ। ତୁ ବର୍ଷରେ ଥରେ ଝାଡୁ ମାରୁ।
ଚାଲ ଚାଲ ଚାଲ।
ଚାଲ ଚାଲ କଣ ବେ? ଚାଲ ଚାଲ କଣ? ହଁ, ଆମ ଜୁନିୟର। ଇଏ କଣ ବେ, ସବୁ ଏମିତି ମରିଲା ଭଳିଆ କାହିଁ ପଡିଛ? କଣ ବିଷ ଫିଷ ପିଇକି ପଡିଛ ନା କଣ? Exam tension. ତ ଇଏ ହେଲା ଆମ ଜୁନିୟର ମାନଙ୍କ ରୁମ୍। ଏବେ ମୁଁ ଆମ ଜୁନିୟର ମାନଙ୍କ ରୁମ୍କୁ ପଳେଇ ଆସିଛି। ଇଏ କିଲି କିଲି ଖାଲି ଦୌଡୁଛି, ମୁଁ ତା ପଛରେ ଦୌଡୁଛି। ଏମିତି କଣ ନା? ଦୌଡୁ। ତ ସିଏ ଡରିକି ପଳେଇଲା। ଏବେ ଆମେ ମିସ୍ ପ୍ରତୀକ୍ଷା ପାଖକୁ ଆସିବା। ତୁମେ କେମିତି ଅଛ?
ବହୁତ ଭଲ।
ଏକ୍ଜାମ ପାଇଁ କେମିତି ପ୍ରିପେୟାର ହଉଛ? ଏଇଭଳିଆ ଫୋନ୍ ଧରିକି ସବୁବେଳେ 24 ଘଣ୍ଟା।
ସୁଦୀପ୍ତା।
କଣ କରିବି, ଦୁଃଖର ବିଷୟ କହିବା କହୁଛି, କଣ କରିବି, ଏଇ ଅବସ୍ଥା ଆଉ।
ସବୁବେଳେ ଫୋନ୍ ଧରିଲୁ ଆଉ କହୁଛୁ ଏକ୍ଜାମ ଟେନସନ୍।
ଫୋନ୍ ମୋ ଜୀବନ, ମୁଁ ଫୋନ୍ ଛାଡ଼ି ରହିପାରିବିନି।
ତାହେଲେ ଜଣକୁ ଜୀବନ କଲେ ଆଉ ଜଣକୁ ମରଣ କରିବାକୁ ବି ପଡ଼ିବ।
ହଁ, ନିହାତି।
ହଉ, ତୋ ପାଖରୁ ବିଦାୟ ନଉଛି। ଟାଟା।
कुछ नहीं पता, कुछ नहीं पता मुझे।
तुझे कुछ नहीं पता?
सुनो, मैं जो हिंदी बोलूंगा ब्लॉगर्स लोग भी।
तू कौन है? कौन है तू?
मुझे नहीं पता, मैं फिल्टर बहुत पूरा पोज नहीं।
आए! अब तू बता, तू कौन है? ये हमारा मिस हीरोइन है। ये लंदन से आई है पढ़ाई करने के लिए।
दुबई से आई हूँ।
ओह, सॉरी, मुझे गलती हो गई। ये दुबई से आई है उड़ीसा।
ତମେ ଦି ଜଣ ଲେବଲରେ ସେମିତି କୁହ ନା।
उसे कॉलेज नहीं मिली।
कॉलेज नहीं मिली, इसलिए मैं घटिया कॉलेज को चली आई।
ऐसे मत बोल।
और जो भी ब्लॉग देखता होगा और
कितने पागल चोद लोग हैं यहाँ पे, पता नहीं।
और कुछ बोलना चाहती है?
आप कुछ और बोलना चाहते हैं? मैं क्यों कुछ बोलूं? आप बोलिए।
लाइक करो, कमेंट करो और ढेर सारा प्यार दो। और क्या बोलो?
सब्सक्राइब करो।
सब्सक्राइब मत करो, अच्छा लगे तो सब्सक्राइब करो, अच्छा लगे तो सब्सक्राइब।
तू आए ना वीडियो में, सब्सक्राइब तो अपने आप ही हो जाएगा। मेरे 1 मिलियन हो जाएगा। इस वीडियो मेरा 1 मिलियन ही व्यूज जाएगी।
तो कमेंट तो ज्यादा हो रही है, कॉम्प्लीमेंट तो नहीं हो रहा है, कमेंट ज्यादा हो रहा है। लाइक करो, शेयर करो और ज्यादा से ज्यादा सब्सक्राइब कर, ओके?
हाँ, okay, thank you, thank you.
Most welcome, heartily welcome.
ଆଉ ଥରେ କ'ଣ କହିଲୁ? ଆଉ ଥରେ।
ଦୟାକରି ଆପଣ ଭଉଣୀ
ମୁହଁଟା ଦେଖିଲେ ସିନା। ମୁଁ ତ ମୁହଁ ଦେଖିଲେ ମୋର 1 ମିଲିୟନ ଭ୍ୟୁଜ୍ ଯିବ। ତ ମୁହଁ ଦେଖଉନୁ। ମୁହଁ ଦେଖାଇବାକୁ ମନା ନାହିଁ। ଆକ୍ଚୁଆଲି ସିଏ ଆମର ଭାରି ସୁନ୍ଦର, ତ ସେ ଆମ ଟୋକାମାନଙ୍କୁ ମାରିବା ପାଇଁ ଚାହୁଁନାହାନ୍ତି। ସେଇ ଖୁସିରେ ସେ ମୁହଁ ଦେଖାଉନାହାନ୍ତି।
ମୁଁ ଦେଖଉନି ମୁହଁ।
ଯଦି ମୁହଁ ଦେଖିଦେବେ ତ 15ଟା ଖଣ୍ଡେ ଗଳି ପଡ଼ିବେ।
ଆଉ କିଛି?
ଦେଖ।
କାହିଁ ତୁ ଯିବୁନି?
କଣ ଏତେ ହାଇଲାଇଟ୍?
ତ ଭାଇ, ଫାଇନାଲି ଏତେ କଷ୍ଟରେ ଆମର ମିସ୍ ଚାଲିନି ମୁହଁ ଦେଖେଇଛନ୍ତି। ଦେଖେ ଏମିତି।
ଆପଣ ଦୟାକରି ଭଉଣୀଙ୍କ ଚ୍ୟାନେଲକୁ ଲାଇକ୍
ମୁହଁଟା ଦେଖେଇକି, ନହେଲେ ସତରେ ମୋର ଭ୍ୟୁଜ୍ ଗୋଟେ ଲାଇକ୍ ବି ଉପରକୁ ଯିବନି। ଦେଖିଆ, ଫାଇନାଲି ମୁହଁ ଦେଖେଇଦେଲେ ଆମ ଚାଲିନି। ଏତେ ଲାଜ।
ହଁ, ଆପଣ ଦୟାକରି ଭଉଣୀଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ସବୁ କରିଦିଅନ୍ତୁ। ସେପଟେ ସେପଟେ ଦେଖ।
ହଉ, ମୁଁ ଆସୁଛି, ଟାଟା। ଥରେ ଆସିକି ମୋ ରୁମ୍ରେ ମୁଁ ପହଞ୍ଚି ଯାଇଛି। ତ ୟା ସହିତ ଟିକେ ମୁଁ କିଲିକିଲି ହେଇନି, ଯେହେତୁ ମୋର ସ୍ପେସିଆଲ ଲୋକ ଇଏ। ଆଉ ନହେଲେ ଟିକେ ମଜା ଲାଗିବ। ଆଉ କୁହ, କଣ ଖବରଟା କୁହ?
ମୁଁ କିଏ କହିବିନି ତ।
ଆଉ କହିବୁ ନା, ନ କହିଲେ କେମିତି ଚଳିବ?
ମୁଁ ହେଲା ପିଆଜ।
ମତଲବ କୁଛ ବି। ତମେ କାହିଁ ଦାନ୍ତ କିଚୁରୁଛ? ଆସୁନ ଟିକେ ଆମ ପାଖକୁ। ହଁ, ଆଉ ଗୋଟେ କଥା, ଆମର ଏଇଠି ଜଣେ ସାଙ୍ଗ ଅଛି, ତା ନାଁ ସକିରା। ମୁଁ ଖାଲି ନାଁ ହିଁ କହିପାରିବି, ତାକୁ ଭିଡ଼ିଓରେ ମୁଁ ଆଣିପାରିବିନି, କାହିଁକି ତାଙ୍କର ସେମିତି କିଛି ରିଲିଜିୟସ୍ ନାହିଁ କି ଏମିତି ଭିଡ଼ିଓ କରିବା, ଫଟୋ ଉଠେଇବା। ତ ସେ କେବେ ବି ସେମିତି ଫଟୋ ଉଠାଇନି, ସବୁବେଳେ ବୁର୍ଖାରେ ହିଁ ରୁହେ, ସରି, କ'ଣ କୁହନ୍ତି ସେଟା, ହିଜାବରେ ହିଁ ରୁହେ। ତ ବହୁତ ଭଲ ଝିଅଟା।
ବଡ଼ ବେକାର ପିଲା ଆଉ ଦୁନିଆରେ ନାହାନ୍ତି।
ଏମିତି କ'ଣ କହୁଛ? ତୋଠୁ ଭଲ।
କେତେ ଭଲ ନା?
ହଁ ନା, କମେଣ୍ଟରେ କହିଦେବେ ଆଜ୍ଞା ମାନେ, ଇଏ କେତେ ଭଲ।
Everyone knows I'm the best.
ଆଉ କିଛି ସ୍ପେଶିଆଲ, ଆଉ କିଛି